ଖାଲି ଗ୍ରୀନ ଡିଜେ କୁ ଦେଖିବା ପାଇଁ ଆଜି 4-5 ହଜାର ଲୋକ ଆସିଥିଲେ। କଥାଟା ହେଲା, ଆଜି ହେଉଥିଲା ନାଲକୋ ନଗରରେ ଗଣପତି ବାବାଙ୍କର ଭସାଣି, ଆଉ ମୁଁ ଯାଇଥିଲି ଭସାଣି ଦେଖିବା ପାଇଁ। ମାଳ ମାଳ ଡିଜେ ସାଙ୍ଗକୁ ବହୁତ ସୁନ୍ଦର ସୁନ୍ଦର ମେଢ ଦେଖିବାକୁ ପାଇଲି ଆଜି। ପ୍ରଥମେ ଦେଖିଲି ସମଲେଶ୍ୱରୀ ଡିଜେ, ଯାହାର ବାସ୍ ଆଉ ସାଉଣ୍ଡ ଶୁଣିକିନି ମନ ଖୁସି ହେଇଗଲା। ଡିଜେ ର ତାଳେ ତାଳେ ଲୋକମାନେ ଥାର ଉପରେ ଛିଡା ହେଇକିନି ମଧ୍ୟ ନାଚୁଥିଲେ। ଗଣପତି ବାବାଙ୍କର ଏଇ ମେଢଟି ଦେଖିକିନି ମତେ ବହୁତ ସୁନ୍ଦର ଲାଗିଲା। ଆମ କ୍ଲବ ପିଲାମାନେ ସମସ୍ତେ ଏକା କଲର ଗଞ୍ଜି ପିନ୍ଧିଥିଲେ ଆଉ କ୍ଲବର ନାଁ ଲେଖା ହେଇଥିଲା ଗଞ୍ଜି ଉପରେ। ଭସାଣିରେ ଗୋଟେ ଇଭେଣ୍ଟ ଆସିଥିଲେ, ଯାହାକୁ ଦେଖିକିନି ମତେ ଜମା ବି ଭଲ ଲାଗିଲାନି। ତା ଭିତରୁ ନା ଫୋମ ବାହାରୁଥିଲା ନା ଗ୍ୟାସ ବାହାରୁଥିଲା। ମତେ ଏଇ ଗୋଟେ ଜିନିଷ ଦେଖିକିନି ବହୁତ ଖୁସି ଲାଗିଲା ଯେ ନା ଡିଜେ କମ୍ପିଟିସନ ହଉଥିଲା, ନା ଲୋକମାନେ କିଛି ଅଭଦ୍ରାମି କରୁଥିଲେ। ପୁରା ଶାନ୍ତି ଶୃଙ୍ଖଳାର ସହିତ ଭସାଣିଟି ଆମର ପରିଚାଳନା ହଉଥିଲା। 15ଟି ଗଣପତି ବାବାଙ୍କର ମେଢ ଆଉ 15ଟି ଡିଜେ, ଲାଇଟ୍, ସାଉଣ୍ଡ, ଡିଜେ, ତା ସାଙ୍ଗରେ ମାଙ୍କଡ ଡ୍ୟାନ୍ସ। ଏତେ ସବୁ ଜିନିଷ ଦେଖିଲା ପରେ ଘରକୁ ଫେରିବାକୁ ଜମା ବି ଇଚ୍ଛା ହଉନଥିଲା। ଆମ ନାଲକୋ ନଗର ଗଣପତି ବାବାଙ୍କ ଭସାଣି ତ ଦେଖିଲେ, ଆପଣଙ୍କ ଗାଁରେ କେମିତି ଭସାଣି ହଉଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ପୁଣି ଦେଖା ହବ ଆଉ ଗୋଟେ ଭଲ ଭିଡିଓରେ। ଟାଟା, ବାଇ ବାଇ।